ପ୍ରମୀଳାର ତିନି ପୁଅ ଥିଲେ, ଯେଉଁମାନଙ୍କ ଭିତରୁ ସବୁଠାରୁ ସାନ ପୁଅ ଥିଲା ଗୌତମ। ଘରେ ଗୌତମ ହିଁ ବାହା ହେବାକୁ ବାକି ଥିଲା। ପ୍ରମୀଳା ତା ପାଇଁ ଝିଅ ଖୋଜୁଥିଲା। ପ୍ରମୀଳା ଖୋଜୁ ଖୋଜୁ ଆଦିତି ନାମକ ଗୋଟେ ଝିଅର ସନ୍ଧାନ ପାଇଲା। ଆଦିତି ଦେଖିବାକୁ ବହୁତ ସୁନ୍ଦରୀ ଥିଲା। ଧନୀ ଘର ଝିଅ ଥିଲା, ତେଣୁ ବାହାଘରରେ ବହୁତ ଗହଣା ଆଉ ଟଙ୍କା ନେଇକି ଆସିବାର ଥିଲା, ଯେଉଁଥିପାଇଁ ପ୍ରମୀଳା ଆଦିତିକୁ ବହୁତ ଭଲ ପାଉଥିଲା। ଏମିତି ହିଁ କିଛି ସମୟ ବିତିଗଲା ଆଉ ଦିନେ ପ୍ରମୀଳା ତା ବଡ଼ ବୋହୂ ସୀମାକୁ କହିଲା, ଆରେ ବଡ଼ ବୋହୂ, ଶୀଘ୍ର ଘର କାମ ସାରିଦେ। ସନ୍ଧ୍ୟାବେଳକୁ ଆମର ଆଦିତି ପାଇଁ ସୁନା ହାର ଆଉ ଗହଣା ବି କିଣିବାର ଅଛି। ସେସବୁ ତ ଠିକ୍ ଅଛି ଶାଶୁମା, ହେଲେ ଆପଣ କେବଳ ଆପଣଙ୍କ ଭାବି ସାନ ବୋହୂ ପାଇଁ ହିଁ ସବୁ କିଣିବେ ନା ବଡ଼ ବୋହୂ ପାଇଁ ବି କିଛି କିଣିଦେବେ? ବାହାଘର ତ ମୋ ଦେଉର ବାବୁଙ୍କର ହେଉଛି ନା, ମୁଁ ଗହଣା ନ ପିନ୍ଧିଲେ କଥାଟା ସୁନ୍ଦର ଦିଶିବ କି? ତୁ ଯା, ଆଉ ଯାଇ ତୋ ସ୍ୱାମୀକୁ ମାଗ, ନହେଲେ ତୋ ବାପ ଘରୁ ନେଇକି ଆ। ଆମେ କ'ଣ ଏଇଠି ଟଙ୍କା ଗଛ ଲଗେଇଛୁ? ମୁଁ ତ ମୋର ସବୁଠାରୁ ସାନ ବୋହୂ, ଯିଏକି ଦେଖିବାକୁ ସୁନ୍ଦର, ଖାନଦାନୀ ଘରର ଝିଅ, ମୋ ପାଇଁ ସେ ଭରପୁର ଯୌତୁକ ବି ଆଣୁଛି। ମୁଁ ତ ସବୁ କିଛି ତା ପାଇଁ ହିଁ କିଣିବାକୁ ଯାଉଛି। ତୁ ମୋ ପାଇଁ କ'ଣଟା କରି ପକେଇଛୁ କି? ଆଚ୍ଛା, ଘରର ସବୁ କାମ ଆଉ ଆପଣଙ୍କ ସେବା ସବୁ ତ ମୁଁ ହିଁ କରି ଆସୁଛି, ଆଉ ଆପଣ କହୁଛନ୍ତି ମୁଁ ଆପଣଙ୍କ ପାଇଁ କ'ଣ କରିଛି? ବାহ, ବଢ଼ିଆ। ଆଉ ସୀମା ବୋହୂ, ବାହାଘରିଆ ଘର, ଏମିତି ବେକାର କଥାରେ ସମୟ ବର୍ବାଦ ନ କରି ସବୁ କାର୍ଯ୍ୟକ୍ରମର ପ୍ରସ୍ତୁତି କଲେ ଭଲ ହବ। ଆଜି ମୋର ଗହଣା ଦୋକାନକୁ ଯିବାର ଅଛି, ପୁଣି କାଲି ଖାଇବା ବାଲା ଦୋକାନକୁ ଯିବାର ଅଛି। ମୋର ବହୁତ କାମ। ଆଉ ବାକି ରହିଲା ତୋ କଥା, ତୁ ଇମିଟେସନ୍ ଗହଣା ପିନ୍ଧି ନଉନୁ, ସବୁ ତ ଏକା କଥା। ଆଉ ଏମିତିରେ ବି ଆଜିକାଲି ଅସଲି ନକଲି ଭିତରେ କ'ଣ କିଛି ଫରକ ଅଛି? କିଛି ଫରକ ନାହିଁ, ସବୁ ସମାନ। ଥାଉ ଶାଶୁମା, ମୋ ପାଇଁ ଏତେ ଚିନ୍ତା କରିବା ଆପଣଙ୍କର ଆଉ ଦରକାର ନାହିଁ। ଏମିତିରେ ବି ମୋ ବାପ ଘରେ ମୋତେ ଏତିକି ଗହଣା ତ ଦେଇକି ପଠେଇଛନ୍ତି କି ମୋର କାହାର ଦୟାର ଆବଶ୍ୟକତା ନାହିଁ। ଆବଶ୍ୟକତା ନାହିଁ? ତାହେଲେ ମାଗୁଥିଲୁ କାହିଁକି? ଚାଲ, ଠିକ ଅଛି, ତୋ ପାଖରେ ଯାହା ଅଛି ପିନ୍ଧି ନବୁ। ଏବେ ଆଉ ଡେରି କରନି, ମୋ ସହ ସୁନା ଦୋକାନକୁ ଚାଲ। କିଛି ସମୟ ପରେ ଦୁଇ ଶାଶୁ ବୋହୂ ଗହଣା ଦୋକାନକୁ ଯାଇ କିଣାକିଣି କରିବାକୁ ଲାଗିଲେ। ସେତିକି ବେଳେ ସୀମାର ନଜର ସେଠାରେ ରଖାଥିବା କାନଫୁଲ ଉପରେ ପଡ଼େ। ସେ ତା ଶାଶୁକୁ ଧୀରେ ସେ କହେ, ମା, ଏଇ ଝୁମକାଟା କେତେ ସୁନ୍ଦର ଲାଗୁଛି। ପ୍ଲିଜ୍ ମୋତେ ଏଇଟା କିଣିଦିଅନ୍ତୁ, ମୁଁ ଆଉ କିଛି ବି ମାଗିବିନି। ଚୁପ୍ ରହ, ଯେତେବେଳେ ଦେଖ କିଛି ନା କିଛି ମାଗିବା ଆରମ୍ଭ କରିଦେବ। ମୁଁ ଏଇଠିକି କେବଳ ମୋ ନୂଆ ବୋହୂ ପାଇଁ ସପିଂ କରିବାକୁ ଆସିଛି, ବେକାର ଖର୍ଚ୍ଚ କରିବାର ନାହିଁ ମୋର। ମା, ଗୋଟେ ହଳ ଝୁମକା କିଣିଦେବେ ତ କ'ଣଟା ଚାଲିଯିବ ଆପଣଙ୍କର? ମୁଁ ତତେ କେତେ ଥର କହିବି ଏମିତି ଜିଦ୍ କରିବୁନି ବୋଲି। ଚାଲ, ଏବେ ଚୁପଚାପ ଛିଡ଼ା ହ ଆଉ ମୋର ସାହାଯ୍ୟ କର ନୂଆ ବୋହୂର ଗହଣା ପସନ୍ଦ କରିବାରେ। ମୁଁ ତତେ ଏଠିକି ସେଇଥିପାଇଁ ନେଇକି ଆସିଛି। ଆଉ ଯଦି ତୁ ମୋର ସାହାଯ୍ୟ ବି କରିପାରିବୁନି, ତାହେଲେ ଘରକୁ ପଳା, ମୁଁ ଏକୁଟିଆ ସବୁ କିଣାକିଣି କରିନେବି। ହଁ। ବିଚାରୀ ସୀମା ତା ଶାଶୁର କଥା ଶୁଣି ଚୁପଚାପ ଛିଡ଼ା ହୋଇ ରହେ। ସପିଂ ସାରି ଯେତେବେଳେ ସେମାନେ ଘରକୁ ଆସନ୍ତି, ସେତେବେଳେ ପ୍ରମୀଳାର ମଝିଆ ବୋହୂ ରେଖା କହେ, ଶାଶୁ ମା, ଯେତେବେଳେ ଆପଣ ଘରେ ନଥିଲେ ନା, ସେତେବେଳେ ଗୋଟେ ଶାଢ଼ୀବାଲା ଆସିଥିଲା। ଆଉ ଜାଣିଛନ୍ତି, ତା ପାଖରେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା। ମୋର ତ ପୁରା 6ଟା ଶାଢ଼ୀ ପସନ୍ଦ ଆସିଗଲା, ଆଉ ଗୋଟେ ମୁଁ ସୀମା ଅପା ପାଇଁ ବି ପସନ୍ଦ କରିଛି। ଆରେ ବାহ, ତୁମେ ଦୁଇ ଜଣ ମତେ ଗୋଟେ କଥା କହିଲ, ବାହାଘର ତୁମ ଦୁଇ ଜଣଙ୍କର ହଉଛି ନା ଆଦିତିର? ଆମେ ଜାଣିଛୁ ମା, ଆଦିତି ଆଉ ଦେଉର ବାବୁଙ୍କର ବାହାଘର ହଉଛି। ହେଲେ ଆମେ ଦୁଇ ଜଣ ବି ତ ଆଦିତିର ବଡ଼ ଯା, ଆମକୁ ବି ତ ସୁନ୍ଦର ଦେଖାଯିବା ଦରକାର ନା? ବାହାଘର ଦିନେ ପୂର୍ବରୁ ମୁଁ ତୁମ ଦୁଇ ଜଣଙ୍କୁ ଗୋଟେ ଗୋଟେ ଶାଢ଼ୀ କିଣିଦେବି, ହେଲେ ବର୍ତ୍ତମାନ ପାଇଁ ମୋର କିଛି ବି ଫାଲତୁ ଖର୍ଚ୍ଚ କରିବାର ନାହିଁ। ଠିକ୍ ଅଛି ରେଖା ବୋହୂ, ତୁ ସେ ଶାଢ଼ୀବାଲାକୁ କାଲି ଡାକିନେ। କିନ୍ତୁ ତୁମେ ଦୁଇ ଜଣ କାନ ଖୋଲି ଶୁଣିନିଅ, କାଲି ଶାଢ଼ୀ କେବଳ ମୁଁ ମୋର ନୂଆ ବୋହୂ ପାଇଁ ନେବି। ତୁମେମାନେ କେବଳ ଛିଡ଼ା ହେଇ ଶାଢ଼ୀ ପସନ୍ଦ କରିବାରେ ମୋର ସାହାଯ୍ୟ କରିଦେବ, ବୁଝିହେଲା?
ଏମିତି କହି ପ୍ରମିଳା ଘର ଭିତରକୁ ଚାଲିଯାଏ। ତା କଥା ଶୁଣି ରେଖା ଆଉ ସୀମାକୁ ଭାରି ରାଗ ଲାଗୁଥିଲା। ତାପରେ ସେ ଦୁଇ ଜଣ ରୋଷେଇ ଘରକୁ ଖାଇବା ବନେଇବାକୁ ଚାଲିଯାଆନ୍ତି। ଆଉ ରୋଷେଇ କରୁ କରୁ ଦୁଇ ଜଣ କଥା ହେବାକୁ ଲାଗନ୍ତି। ସୀମା ଅପା, ଏଇ ଶାଶୁ ମା କିଛି ବେଶୀ ହିଁ କଥା କହୁନାହାନ୍ତି? ସେଇ କଥା ତ, ଆଉ ଆମ ଦୁଇ ଜଣଙ୍କର ଯେମିତି କିଛି ମୂଲ୍ୟ ହିଁ ନାହିଁ। ପୁରା ଦିନ ଘର କାମ ଆମେ କରିବା, ଆଉ ଯିଏ ଏ ଘରକୁ ମୂଳରୁ ଆସି ହିଁ ନାହିଁ ତା ପାଇଁ ଶାଶୁମା ସବୁ କିଛି କରୁଛନ୍ତି। ଯଦି ଏବେଠୁ ଏମିତି ହେଉଛି, ତାହେଲେ ସେ ତ ଆସିଲେ ଏ ଘରେ ଆମର ଆଉ କିଛି ଇଜ୍ଜତ ହିଁ ରହିବନି। ଅପା, ମୁଁ ତ ଚାହୁଁଛି ସେ ଆଦିତି ପାଇଁ ଶାଶୁମାଙ୍କର ଏମିତି ଅପମାନ ହଉ ଯେ ଯେମିତି ସମସ୍ତେ ଚାହିଁକି ରହିଯିବେ, ତାପରେ ଯାଇ ସେ ଆଦିତିକୁ ଘୃଣା କରିବେ। ଆକ୍ଚୁଆଲି ମୋ ମୁଣ୍ଡରେ ଗୋଟେ ଜବରଦସ୍ତ ଆଇଡ଼ିଆ ଅଛି, ଆଉ ଯଦି ସବୁ କିଛି ପ୍ଲାନ୍ ମୁତାବକ ହେଲା ତାହେଲେ ତ ମଜା ହିଁ ଆସିଯିବ। ଆଚ୍ଛା ଅପା, କେମିତିକା ପ୍ଲାନ୍ ଅଛି ମତେ ବି ତ କୁହ। ଆଚ୍ଛା ଠିକ୍ ଅଛି, ଶୁଣ। ସୀମା ରେଖାକୁ ସବୁ ପ୍ଲାନ୍ କହିଦିଏ। କିଛି ଦିନ ବିତିଯାଏ ଆଉ ବାହାଘର ଦିନ ବି ଆସିଯାଏ। ରେଖା ଆଉ ସୀମା ଦୁହେଁ ସଜବାଜ ହେଇ ବରଯାତ୍ରୀରେ ଯିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ବରଯାତ୍ରୀ ଆଦିତି ଘରେ ପହଞ୍ଚେ। ଆଦିତି ବି ବଧୂ ବେଶ ହୋଇ ମଣ୍ଡପକୁ ଚାଲି ଆସେ। ଆଦିତିର ଗହଣା ଗାଣ୍ଠି ଦେଖି ସବୁ ବନ୍ଧୁବର୍ଗଙ୍କର ହୋଶ ଉଡ଼ିଯାଏ। ପ୍ରମିଳା ସବୁଠାରୁ ଦାମୀ ଭାରି ଭାରି ଗହଣା ତାର ସବୁଠାରୁ ସାନ ବୋହୂକୁ ଉପହାର ଦେଇଥିଲା। କିନ୍ତୁ ସୀମା ଆଉ ରେଖା ଏସବୁ ଦେଖି ଈର୍ଷାରେ ଜଳିଯାଆନ୍ତି। ଆଉ ଶେଷରେ ଗୌତମ ଆଉ ଆଦିତିର ବାହାଘର ହେଇଯାଏ। ଆଦିତି ବାହା ହେଇ ତା ଶାଶୁଘରକୁ ଚାଲି ଆସେ। ତାପରେ ପ୍ରମିଳା କହେ, ଇଏ ହେଉଛି ମୋର ଆଦିତି ବୋହୂ, ଯିଏକି ଦେଖିବାକୁ ମୋର ଦୁଇ ବଡ଼ ବୋହୂଙ୍କଠୁ ବେଶୀ ସୁନ୍ଦର। ଆଉ ବାହାଘରରେ ମୁଁ ଯୋଉ ଗହଣା ତାକୁ ଦେଇଥିଲି ତାକୁ କେତେ ସୁନ୍ଦର ମାନୁଥିଲା। ଆରେ ମୋ ସୁନା ନାକି ବୋହୂ, ଥକି ଯାଇଥିବୁ। ଆରେ ଏ ବଡ଼ ବୋହୂମାନେ, ମୋର ସାନ ବୋହୂ ପାଇଁ ଶୀଘ୍ର କିଛି ଖାଇବା ବନେଇ ଦିଅ। ଆଉ ଆଦିତି ବୋହୂ, ତୁ ତୋ ରୁମକୁ ଯାଇ ଆରାମ କର, ସେତେବେଳକୁ ସେମାନେ ତୋ ପାଇଁ କିଛି ନା କିଛି ରୋଷେଇ କରି ନେଇ ଆସିବେ। ରାଗରେ ଗର ଗର ହୋଇ ରେଖା ଆଉ ସୀମା ରୋଷେଇ ଘରକୁ ଚାଲିଯାଆନ୍ତି ଆଉ ଆଦିତି ପାଇଁ ଖାଇବା ବନାନ୍ତି। ଆଉ ତାପରେ ସେମାନେ ଥାଳିରେ ପରସି ଆଦିତିକୁ ଖାଇବା ପାଇଁ ଦିଅନ୍ତି। କିନ୍ତୁ ସେ ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ହିଁ ଆଦିତିକୁ ବହୁତ ଜୋରରେ ଝାଡ଼ା ଲାଗେ। ସେ ବାରମ୍ବାର ଶୌଚାଳୟକୁ ଧାଇଁବାକୁ ଲାଗେ। ସନ୍ଧ୍ୟାବେଳକୁ ସବୁ ବନ୍ଧୁବାନ୍ଧବ ନୂଆ ବୋହୂ ଆଦିତିକୁ ଦେଖିବା ପାଇଁ ଆସନ୍ତି। ହେଲେ ଦେହ ଖରାପ ଥିବା ଯୋଗୁଁ ସେ ବାହାରକୁ ଯାଇ ବି ପାରୁନଥିଲା। ଏସବୁ ଦେଖି ପ୍ରମିଳା ବହୁତ ରାଗିଯାଏ ଆଉ ସେ ଆଦିତିକୁ ଯାଇ କହେ, ଏସବୁ କ'ଣ ବୋହୂ? ସବୁ ବନ୍ଧୁବର୍ଗ ତତେ ଦେଖିବା ପାଇଁ ଅପେକ୍ଷା କରି ବସି ରହିଛନ୍ତି, ଆଉ ତୁ ରୁମରୁ ବାହାରିବାର ନାଁ ହିଁ ଧରୁନୁ। ମା, ମୋତେ କ୍ଷମା କରିଦିଅନ୍ତୁ, ହେଲେ ମୁଁ ବାହାରକୁ ଯାଇପାରିବିନି। ହେଲେ କ'ଣ ହେଲା ତୋର? ମା, ମୋର ଦେହ ଜମା ବି ଭଲ ନାହିଁ। ମୋର ପେଟ ଖରାପ ହେଇଯାଇଛି ଆଉ ବାରମ୍ବାର ବାଥରୁମ୍ ଯିବାକୁ ପଡୁଛି ହାଲକା ହେବା ପାଇଁ। ଆଉ ସେପଟେ ରେଖା ଆଉ ସୀମା ତାଙ୍କ ରୁମ୍ରେ ବସି ଆଦିତିକୁ ହଇରାଣ ହେଉଥିବାର ଦେଖି ସେ କଥାର ମଜା ନେଉଥାନ୍ତି। ସେମାନେ ଦୁଇ ଜଣ ଆଦିତିର ଅବସ୍ଥାକୁ ନେଇ କଥା ହେଉଥାନ୍ତି। ସେତିକି ବେଳେ ସେଠାକୁ ତାଙ୍କ ଶାଶୁ ମା ଆସିଯାଏ ଆଉ ସେ ଦୁଇ ଜଣଙ୍କର ସବୁ କଥା ଶୁଣିନିଏ। ଓ, ତାହେଲେ ଏସବୁ ତୁମ ଦୁଇ ଜଣଙ୍କର କୀର୍ତ୍ତି। ଛି ଛି ଛି, ତୁମ ଦୁଇ ଜଣଙ୍କୁ ଏସବୁ କରିବା ସମୟରେ ଲାଜ ଲାଗିଲାନି? ଆଦିତି ତୁମ ଦୁଇ ଜଣଙ୍କର କ'ଣ ବିଗାଡ଼ିଥିଲା? ଆରେ, ତୁମ ଦୁଇ ଜଣଙ୍କର ରାଗ ତ ମୋ ଉପରେ ଥିଲା, ଯାହା କରିଥାନ୍ତ ମୋର କରିଥାନ୍ତ। ହେଲେ ସେ ବିଚାରୀ ସାଥିରେ ଏମିତି କାହିଁକି କଲ? ସେ ତ କେବେ ବି ତୁମ ଦୁଇ ଜଣଙ୍କ ବିଷୟରେ ଆଜି ଯାଏଁ ପଦୁଟିଏ ବି ଖରାପ କଥା କହିନି। ତୁମେ ବୁଝି ବି ପାରୁଛ ତୁମ ଦୁଇ ଜଣଙ୍କର ଏଇ ଫାଜିଲାମି ପାଇଁ ତାର ଅବସ୍ଥା କେତେ ଖରାପ ହେଇଯାଇଛି? ତାପରେ ପ୍ରମିଳା ଆଦିତିର ମୁହଁ ଦେଖା ଆଉ ବାକି ବାହାଘରର ରୀତିନୀତି କିଛି ଦିନ ପାଇଁ ଅଟକେଇ ଦିଏ। ସେ ତୁରନ୍ତ ଡକ୍ଟରଙ୍କୁ ଡାକି ଆଦିତିର ଚିକିତ୍ସା କରାଏ। 2-3 ଦିନ ପରେ ଆଦିତି ପୁରାପୁରି ଠିକ୍ ହେଇଯାଏ। ସୀମା ଆଉ ରେଖା ତାଙ୍କ ଭୁଲ ବୁଝିପାରନ୍ତି ଆଉ ସେମାନେ ଦୁଇ ଜଣ ଆଦିତିକୁ କ୍ଷମା ମାଗନ୍ତି। ତାପରେ ସମସ୍ତେ ମିଳିମିଶି ହସ ଖୁସିରେ ଦିନ ବିତେଇବାକୁ ଲାଗନ୍ତି।